ନମସ୍କାର, ଜୟ ଜଗନ୍ନାଥ। ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ SSC ତରଫରୁ ଜବ୍ର ଭ୍ୟାକେନ୍ସି ବାହାରିକି ଆସିଯାଇଛି 2025ରେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହିଛନ୍ତି, ଗ୍ରୁପ୍ ସିରେ ଯେଉଁଟାକି ଭ୍ୟାକେନ୍ସିଟି ବାହାରିଛି, ତ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଯେଉଁମାନେ ରହିଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁଟାକି SSC ତରଫରୁ ଆସିଯାଇଛି ଆପଣମାନଙ୍କର ପୋଷ୍ଟର, ଯେଉଁଟାକି ପୋଷ୍ଟର ନେମ୍ ରହୁଛି ମଲ୍ଟିଟାସ୍କିଂ ଏବଂ ନନ୍ ଟେକ୍ନିକାଲ ଷ୍ଟାଫ୍, ଯେଉଁଟାକି ହେଭିଡର, ଯେଉଁଟାକି CBIC ଏବଂ CBNରେ ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି। ତ ପୋଷ୍ଟ ବାହାରିଛି। ଟୋଟାଲ୍ ଭେକେନ୍ସି ଆପଣମାନଙ୍କର 1075ଟି ପୋଷ୍ଟ ରହୁଛି, ଯେଉଁଟାକି TBD ଏବଂ MTSରେ ଆପଣମାନଙ୍କର 1075ଟି ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ଆପଣମାନଙ୍କର ଯେଉଁଟାକି 18ରୁ 25 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ରହିଥିବା ଦରକାର, ଯେଉଁଟାକି MTS ପାଇଁ, ଏବଂ ହେଭିଡରରେ ଆପଣମାନଙ୍କର 18ରୁ 27 ବର୍ଷ ଭିତରେ ଏଜ୍ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ରେମୁନେସନ୍ ଆପଣମାନଙ୍କର ଯେଉଁଟାକି ରହୁଛି କ'ଣ ନା ଆପଣମାନଙ୍କ ପେ ଲେବୁଲ୍ 1 ରହୁଛି, ସେଭେନ୍ଥ CPC ଆପଣମାନଙ୍କୁ ରହୁଛି, ଯେଉଁଟାକି 18,000ରୁ 56,900 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ସେଠି ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା, ଯେଉଁଟାକି ରହୁଛି ମେଟ୍ରିକୁଲେସନ୍, ମାନେ 10th certificate ଯଦି ଆପଣମାନଙ୍କ ପାଖରେ ରହୁଛି, ସେଠି ଆପଣମାନେ ଆପ୍ଲାଏ ନିହାତି କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ, ଫିଜିକାଲ୍ ଏକ୍ଜାମିନେସନ୍ ମାନେ ଫିଜିକାଲ୍ ଟେଷ୍ଟ ହେବ ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ତିନିଟି ଟେଷ୍ଟ ରହିବ। କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ, ଫିଜିକାଲ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍। କ୍ଲୋଜିଂ ଡେଟ୍ ରହୁଛି 24/7/2025, ଯେଉଁଟାକି ଆପଣମାନଙ୍କର 24 ତାରିଖ ଲାଷ୍ଟ ଡେଟ୍ ହିଁ ରହୁଛି। ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆରେ ଏଇଟା ଆପ୍ଲାଏ ରହୁଛି। ତ ଆପଣମାନେ ଯଦି ଓଡ଼ିଶା ପିଲା ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତ ଆପ୍ଲାଏ କରିଦେଇ ଆପଣମାନେ ନିଶ୍ଚୟ ଏକ୍ଜାମ୍ ଦିଅନ୍ତୁ। ଦିସ୍ ଯେଉଁଟାକି ଆପଣମାନଙ୍କର SSC MTS ଏବଂ ହେଭଲଡରରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ବାହାରିଛି 2025ରେ, ତା'ର ଇଲିଜିବିଲିଟି ସାର୍କୁଲାର ସବୁ ଡିଟେଲ୍ସ ଆମେ ଏବେ ଦେଖିବା। ଯେଉଁଟାକି SSC MTS and ହେଭଲଡର ଯେଉଁଟାକି ଭେକେନ୍ସି ଲାଷ୍ଟ 2025ରେ ରହୁଛି ମଲ୍ଟିଟାସ୍କିଂ ଏବଂ ନନ୍ ଟେକ୍ନିକାଲ ଷ୍ଟାଫ୍ରେ। ତ TBD ରହୁଛି, ଯେଉଁଟାକି ଭେକେନ୍ସିଆଲ ବେଣ୍ଡିଂ କଲେକ୍ଟେଡ଼ ରହୁଛି ଆପଣମାନଙ୍କର। ହେଭେନ୍ ଯେଉଁଟାକି CBIC ଏବଂ CBN ଆପଣମାନଙ୍କର ରହୁଛି, ଯେଉଁଟାକି କେତୋଟି ପୋଷ୍ଟ ରହୁଛି? 1075ଟି। ସେଠି କେତେ କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହୁଛି, ଏଠି ଆପଣମାନେ ଭିଡ଼ିଓଟିକୁ ପୋଷ୍ଟ କରିକି ବି ମଧ୍ୟ ଦେଖିପାରିବେ ଏବଂ ମୁଁ କହୁଛି ମଧ୍ୟ। ଯେଉଁଟାକି UR category ପିଲାମାନଙ୍କ ପାଇଁ 447ଟି ପୋଷ୍ଟ ରହୁଛି, SC ପିଲାମାନଙ୍କ ପାଇଁ 137ଟି ପୋଷ୍ଟ ଏବଂ ST ପିଲାମାନଙ୍କ ପାଇଁ 90ଟି ପୋଷ୍ଟ, OBC କ୍ୟାଟାଗୋରୀର ପିଲାମାନଙ୍କ ପାଇଁ 267ଟି ପୋଷ୍ଟ, EWS category ପିଲାମାନଙ୍କ ପାଇଁ 134ଟି ପୋଷ୍ଟ, PWD category ଯେଉଁଟାକି OHରେ ରହୁଛି 15ଟି ପୋଷ୍ଟ, HH ପାଇଁ 13ଟି ପୋଷ୍ଟ, ଅଦର୍ସ 12ଟି ପୋଷ୍ଟ ରହୁଛି, ESMରେ 107ଟି ପୋଷ୍ଟ ରହୁଛି। ଏବଂ ସେଠି ବୋଥ୍ ପେ ଲେବୁଲ୍ ରହୁଛି 18,000 ଏବଂ 56,900 ପର୍ଯ୍ୟନ୍ତ ସେଠି ପେ ଆପଣମାନଙ୍କର ସାଲାରୀ ମିଳିବ। ନେକ୍ସଟ ଆପଣମାନଙ୍କର ରହୁଛି କ'ଣ? SS MTS ଯେଉଁଟା ହେୟାରକଟ୍ ଏଲିଜିବିଲିଟି ସାର୍କୁଲାର, ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି। ଏଜ୍ ଲିମିଟ୍ରେ ଆପଣମାନଙ୍କର କେତେ? MTS ପାଇଁ 18ରୁ 25 ବର୍ଷ, ଯେଉଁଟାକି ବର୍ନ ଡେଟ୍ ରହୁଛି 2/8/2000ରୁ 1/8/2007 ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ରହିଥିବା ଦରକାର। ଏବଂ ହେଭେଲ୍ଡରରେ ଆପଣମାନଙ୍କର ଯେଉଁଟାକି MTS post ରହୁଛି, ପୋଷ୍ଟରେ ଆପଣମାନଙ୍କର 18ରୁ 27 ବର୍ଷ ଭିତରେ ବର୍ନ ଡେଟ୍ ରହି ମାନେ ଏଜ୍ ରହିଥିବା ଦରକାର। ବର୍ନ ଡେଟ୍ ସେଠି 2/8/1998ରୁ 1/8/2007 ଭିତରେ ଆପଣମାନଙ୍କୁ ଯଦି ଏଜ୍ ଲିମିଟ୍ ରହୁଛି, ଏଜ୍ ରହୁଛି, ତ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣମାନେ ସେଠି ଆପ୍ଲାଏ ନିହାତି କରିପାରିବେ। ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ମିଳିଯାଉଛି। SC ST ପିଲାମାନଙ୍କ ପାଇଁ 5 ବର୍ଷର, OBC ପିଲାମାନଙ୍କ ପାଇଁ 3 ବର୍ଷର ଏବଂ PWD ପିଲାମାନଙ୍କ ପାଇଁ 10 ବର୍ଷର ସେଠି ଆପଣମାନଙ୍କର ରିଲାକ୍ସେସନ୍ ମିଳିଯିବ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର ମାନେ ମେଟ୍ରିକୁଲେସନ୍, ଯେଉଁଟାକି 10th pass ଯଦି ଆପଣମାନେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି, ସୋ କମ୍ପ୍ୟୁଟର ବେସିସ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ରହିବ, ମାନେ OMR ଯେଉଁଟାକୁ କୁହାଯାଏ, ଅପସନ୍ ଟାଇପ୍ ଆପଣମାନଙ୍କର ରହିବ। ଏବଂ ଫିଜିକାଲ୍ ଟେଷ୍ଟ, ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ହେଲ୍ଥ ବିଷୟରେ ଯେଉଁଟାକି ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ରହିବ। ଏବଂ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍, ଆପଣମାନଙ୍କର ଡକୁମେଣ୍ଟ ସବୁ ଭେରିଫାଇ କରାଯିବ। ଜେନେରାଲ ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି, ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରିବେ ଆପଣମାନେ, ତ ଜେନେରାଲ ପିଲାମାନଙ୍କ ପାଇଁ କେତେ ଟଙ୍କା ଫି ଲାଗିବ? ଯେଉଁଟାକି 100 ଟଙ୍କା ଲାଗିବ। SC, ST, PWD, ESM, women, ଯେଉଁଟାକି ଆପଣମାନ ମାନେ ଯେଉଁମାନେ ଏତିକି SC, ST, PWD, ESM, women ମାନଙ୍କୁ ଟଙ୍କା ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ।
ଯେଉଁଟାକି ରହୁଛି ଆପଣମାନଙ୍କର କରେକ୍ସନ୍ ଚାର୍ଜ ରହୁଛି 200 ଟଙ୍କା ଫାର୍ଷ୍ଟ କରେକ୍ସନ୍ ଏବଂ ସେକେଣ୍ଡ କରେକ୍ସନ୍ 500 ଟଙ୍କା। ଆପ୍ଲିକେସନ୍ ଟୁ ଅଲ୍ କ୍ୟାଣ୍ଡିଡେଟ୍, ମାନେ କରେକ୍ସନ୍ ପଇସା ଲାଗିବ। ଆପ୍ଲାଏ ପାଇଁ OBC ମାନଙ୍କୁ 100 ଟଙ୍କା ଏବଂ କରେକ୍ସନ୍ ସମସ୍ତଙ୍କୁ ହିଁ ଲାଗିବ, ଯେଉଁଟାକି ଫାର୍ଷ୍ଟ କରେକ୍ସନ୍ 200 ଟଙ୍କା, ସେକେଣ୍ଡ କରେକ୍ସନ୍ 500 ଟଙ୍କା ଲାଗିବ। ଏବଂ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଅନଲାଇନ୍ ଥ୍ରୋରେ, ଅନଲାଇନ୍ରେ ଆପଣମାନେ ଯେ ଆପ୍ଲାଏ କରିବେ, ସେଠି ଆପଣମାନେ ଭିଡ଼ିଓକୁ ପଜ୍ କରିଦିଅନ୍ତୁ। ଏଇ ୱେବସାଇଟ୍କୁ ଆପଣମାନେ ସର୍ଚ୍ଚ କରିବେ, ଯେଉଁଟାକି HTTPS ଆପଣମାନେ ହାଇଫେନ୍ ଦୁଇଟା ଦେବେ ଏବଂ ssc.gov.in ଆପଣମାନେ ଗୁଗଲରେ ସର୍ଚ୍ଚ ମାରିବେ ତ ତା'ର ଡିଟେଲ୍ସ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଆସିଯିବ। ସେ ୱେବସାଇଟ୍ରୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଯଦି ଆପଣମାନେ ପ୍ରଥମ କରି ଆପ୍ଲାଏ କରିବେ ତ ରେଜିଷ୍ଟ୍ରେସନ୍ ସର୍ବପ୍ରଥମେ କରିବାକୁ ପଡ଼ିବ ଏବଂ ଯଦି ଆପଣମାନେ ଆଗରୁ SSC ସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ତ ଆପଣମାନଙ୍କୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଆପ୍ଲାଏ କେମିତି କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ, ଯଦି ଆପଣମାନେ ଜାଣିପାରୁନାହାନ୍ତି ତ ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆମେ ନିଶ୍ଚୟ ତା ବିଷୟରେ ଭିଡ଼ିଓ ନିହାତି ଆଣିବା। ଠିକ୍ ଅଛି ପିଲା, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଟ୍ରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ।